ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମୀନ ରାଶିଙ୍କର ଏ ସପ୍ତାହର ସାପ୍ତାହିକ ରାଶିଫଳ। 6 ଏପ୍ରିଲରୁ 12 ଏପ୍ରିଲ ଏ ସପ୍ତାହ ଆପଣଙ୍କର କିଭଳି କଟିବ, ଯେମିତିକି ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆର୍ଥିକ ସ୍ଥିତି, ପରିବାର ସମ୍ପର୍କ, ପ୍ରେମ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଯାତ୍ରା, ବ୍ୟବସାୟ ଏବଂ କେଉଁ ଦିନ ଶୁଭ ରହିବ, କେଉଁ ଦିନ ଅଶୁଭ ରହିବ। ତା ସହିତ ଏ ସପ୍ତାହକୁ ଭଲ କରିବା ପାଇଁ ଆପଣ ଉପାୟ କ'ଣ କ'ଣ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା 6 ଏପ୍ରିଲରୁ 12 ଏପ୍ରିଲ 2026 ମୀନ ରାଶିଙ୍କର ସାପ୍ତାହିକ ରାଶିଫଳ। ଏ ସପ୍ତାହ ଆପଣଙ୍କ ପାଇଁ ଭାବନା, ଆପଣଙ୍କର ସୃଜନଶୀଳତା ଆଉ ଆତ୍ମଚିନ୍ତନର ସମୟ। ଆପଣଙ୍କର ଅନୁଭୂତି ଆଉ ଅନ୍ତର୍ଦୃଷ୍ଟି ଆପଣଙ୍କର ସଠିକ ନିଷ୍ପତ୍ତି ଦବ। ବର୍ତ୍ତମାନ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର କିଭଳି ରହିବ ଏ ସପ୍ତାହ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ନୂଆ ଅବସର ଆସିବ। ଆପଣଙ୍କର ସୃଜନଶୀଳ ଆପଣଙ୍କର କାର୍ଯ୍ୟରେ ମାନେ ପ୍ରଶଂସା ଆପଣଙ୍କୁ ମିଳିବ। ଯାହା ଆପଣଙ୍କର ସହକର୍ମୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ, ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। ଆର୍ଥିକ ସ୍ଥିତି କିଭଳି ରହିବ ଏ ସପ୍ତାହ? ଆପଣଙ୍କର ଧନ ଆଗମନ ସାଧାରଣତଃ ରହିବ, କିନ୍ତୁ ଟିକେ ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଦୂରରେ ରଖନ୍ତୁ ଆଉ ଟିକେ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ପରିବାର ଆଉ ସମ୍ପର୍କ ଏ ସପ୍ତାହ ଆପଣଙ୍କ ପାଇଁ କିଭଳି ରହିବ। ଯେମିତି ପରିବାର ସହିତ ଯଦି ସମୟ କାଟିବେ, ତାହେଲେ ମନ ଖୁସି ରହିବ। ଆପଣଙ୍କୁ ଆପଣଙ୍କର ପରିବାରର ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ପ୍ରେମ ଜୀବନ। ଯେମିତିକି ଆପଣଙ୍କର ପ୍ରେମରେ ଟିକେ ଭାବନା ଆଉ ମିଠାସ ବଢିବ। ପ୍ରିୟଜନଙ୍କ ସହିତ ଆପଣଙ୍କର ଭଲ ସମୟ ମଧ୍ୟ ଆପଣ କାଟିବେ। ଆଉ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ନୂଆ ସମ୍ପର୍କ ମଧ୍ୟ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହ ମାନେ ଶିକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ଏ ମାନେ ସମୟ ଭଲ ରହିଛି। ଆପଣ ଯଦି ଧ୍ୟାନର ସହିତ ପାଠ ପଢ଼ିବେ, ତାହେଲେ ନିଶ୍ଚିତ ଉତ୍ତମ ଫଳ ପାଇବେ ଆଉ ସୃଜନଶୀଳ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ରହିବ। ସ୍ୱାସ୍ଥ୍ୟ ଏ ସପ୍ତାହ ଆପଣଙ୍କର ଟିକେ ସାଧାରଣତଃ ରହିବ, କିନ୍ତୁ ହାଲକା ମାନସିକ ଚାପ ବଢ଼ିପାରେ। ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଟିକେ ଧ୍ୟାନ କରନ୍ତୁ, ବିଶ୍ରାମ ଆବଶ୍ୟକ ଆପଣଙ୍କ ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଯୋଗ କ'ଣ ଅଛି। ଆପଣଙ୍କ ପାଇଁ ଛୋଟ ଯାତ୍ରା କରିବାର ସମ୍ଭାବନା ଦେଖାଦଉଛି। ଆପଣ ଯେକୌଣସି ଗୋଟେ ଜଳ ସମ୍ପର୍କିତ ସ୍ଥାନକୁ ଯାତ୍ରା କରିପାରନ୍ତି, ଯେମିତିକି ନଈ, ଝରଣା, ସମୁଦ୍ର, ଏମିତି କୌଣସି ଜାଗାକୁ ଆପଣ ଟିକେ ବୁଲିବାକୁ ଯାଇପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ କ୍ଷେତ୍ରରେ। ଆପଣଙ୍କର ବ୍ୟବସାୟରେ ଆପଣଙ୍କର ଟିକେ ସ୍ଥିର ଲାଭ ରହିବ। ଆପଣ କିଛି ନୂଆ ଯୋଜନା ଯଦି କରୁଛନ୍ତି ଏ ସପ୍ତାହ, ତାହେଲେ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ହଁ, ଆପଣଙ୍କର ନିଜର ବୁଦ୍ଧିମତା ସହିତ ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଏ ସପ୍ତାହକୁ ସୁନ୍ଦର ମାନେ ଭଲ କରିବା ପାଇଁ ଆମେ କ'ଣ ଉପାୟ କରିବା। ଆପଣ ଗୁରୁବାର ଦିନ ଟିକେ ଭଗବାନ ବିଷ୍ଣୁକୁ ପୂଜା କରନ୍ତୁ। ତାଙ୍କ ପାଖରେ ଟିକେ ହଳଦିଆ ଫୁଲ ଆଉ ପ୍ରସାଦ ଅର୍ପଣ କରନ୍ତୁ। ଯଦି ଆପଣ ପାରିବେ, ତାହେଲେ ଗରିବ ଲୋକଙ୍କୁ ଟିକେ ଖାଦ୍ୟ ଦିଅନ୍ତୁ, ମାନେ ବାଣ୍ଟନ୍ତୁ ତାଙ୍କ ପାଖରେ। ତା ସହିତ ହଳଦିଆ ବସ୍ତ୍ର ଯଦି ଦାନ କରିବେ, ତାହେଲେ ଆପଣଙ୍କ ପାଇଁ ସୁବିଧା ରହିବ, ମାନେ ଭଲ ରହିବ। ଆପଣ ଏ ସପ୍ତାହ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ, ଆପଣଙ୍କ ପାଇଁ ଶୁଭ ଆଉ ତାଙ୍କ ଆଶୀର୍ବାଦରେ ଆପଣଙ୍କର ସୁଖ, ସମୃଦ୍ଧି, ଶାନ୍ତି ଆପଣଙ୍କ ପାଇଁ ମିଳିବ। ଆଉ ସପ୍ତାହ ଶେଷରେ ଆପଣଙ୍କ ମନରେ ଶାନ୍ତି, ଖୁସି ରହିବ। ଯେକୌଣସି ଅଧା ରହିଥିବା କାର୍ଯ୍ୟ ଯାହାକି ଆପଣଙ୍କର ସମାପ୍ତ ହୋଇପାରେ। ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ଦିନ କେଉଁ କେଉଁ ଦିନ ରହିବ? ଯେମିତିକି ସୋମବାର, ଗୁରୁବାର ଆପଣଙ୍କ ପାଇଁ ଏ ସପ୍ତାହ ରହିବ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଶୁଭ ସଂଖ୍ୟା ହେଉଛି ଆପଣଙ୍କର 3। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ବିଷ୍ଣୁ ଦେବ ଲେଖିଦେବେ। ଆଉ ମନେ ରଖନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ହେଇପାରେ ଆପଣଙ୍କର ଗୋଟେ ଛୋଟିଆ ଏଇ ହେଲ୍ପ ମାନେ ସେୟାର, ଯାହାକି ଅନ୍ୟ ମୀନ ରାଶିଙ୍କ ପାଖକୁ ଏ ଭିଡ଼ିଓ ଚାଲିଯିବ ଏବଂ ତାଙ୍କର ମଧ୍ୟ କିଛି ଉପକାର ହେଇଯିବ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ।